ବହୁତ ଭଲ ବାବୁସାନ, ବହୁତ ମାନେ ବଢିଆ, ବାହାଘର ପରେ ବହୁତ ଭଲ ପିଲା ଥିଲା, ବହୁତ ହି ଭଲ ଥିଲା till this girl came.
ଲକଡାଉନ ସମୟରେ ବାବୁଶାନଙ୍କ ସହିତ ନିକଟତର ହୋଇଥିଲେ ପ୍ରକୃତି ମିଶ୍ର। ଏନେଇ ଖୁଲାସା କରିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ଲକଡାଉନ ସମୟରେ ଖୋର୍ଦ୍ଧା ସ୍ଥିତ ଫାର୍ମ ହାଉସରେ ବାବୁଶାନ ଏକ ପାର୍ଟିର ଆୟୋଜନ କରିଥିଲେ। ଆଉ ଏହା ଥିଲା ସେହି ସମୟ, ଯେଉଁ ସମୟରେ ଲକଡାଉନ ସକାଶେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଅନେକ କିଛି ଲକ୍ ହୋଇଯାଇଥିଲା। କିନ୍ତୁ ସେ ସମୟରେ ଅନଲକ୍ ହୋଇଥିଲା ପ୍ରକୃତିଙ୍କ ସହିତ ବାବୁଶାନଙ୍କ ସମ୍ପର୍କ, ଯେଉଁ ନେଇ ଖୁଲାସା କରିଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ଆଉ ଯେଉଁ ସମୟରୁ ହିଁ ସେ ଏହି ସମ୍ବନ୍ଧକୁ ସନ୍ଦେହ କରିବା ଆରମ୍ଭ କରିଦେଇଥିଲେ ପ୍ରକୃତି ମିଶ୍ର। ଅନ୍ୟପଟେ ତୃପ୍ତିଙ୍କୁ ବିଭିନ୍ନ ସୋସିଆଲ ପ୍ଲାଟଫର୍ମରେ ମେସେଜ କରିବା ଆରମ୍ଭ କରିଦେଇଥିଲେ ଆଉ ବାବୁଶାନଙ୍କ ବିଷୟରେ ଟିକିନିକି ଖବର ରଖିବା ବି ଆରମ୍ଭ କରିଦେଇଥିଲେ। କିନ୍ତୁ କୁହାଯାଏ, ଗୋଟିଏ ସ୍ତ୍ରୀର ନଜର ସବୁବେଳେ ସଫା ସଫା ଥାଏ ଆଉ ସେ ଜାଣିପାରେ କିଏ ତା ସ୍ୱାମୀ ଉପରକୁ ନଜର ପକାଉଛି।
We just want this statement.
Since eighth standard they were in love. And we like no ସେବେଠୁ ବହୁତ ଭଲ ବାବୁସାନ, ବହୁତ ମାନେ ବଢିଆ, ବାହାଘର ପରେ ବହୁତ ଭଲ ପିଲା ଥିଲା, ବହୁତ ହି ଭଲ ଥିଲା till this girl came to his life.
Ma'am, just Ma'am, just a request.
Yes. ଛୁଆଟେ ଅଛି, ବର୍ଷେ 3 ମାସର ଛୁଆଟେ ଅଛି ତାର।
Ma'am. Ma'am, one just request. Ma'am, one minute.
I don't
Just a request. Same thing. We just want to from Trupti.
No.
Just a few just few words.
Is not going to give I'm sorry. Thank you.
Just few words. Eh?
ଆଉ ଏପଟେ ପ୍ରକୃତି ମିଶ୍ର ବି ଲୁଚି ଛୁପି ବାବୁଶାନଙ୍କ ସହିତ ସମ୍ପର୍କ ରଖିଥିଲେ। ତେବେ ଯେତେବେଳେ ତୃପ୍ତି ଗର୍ଭବତୀ ହୋଇଥିଲେ, ସେ ସମୟରେ ସେ ପାଇଥିଲେ ଏକ ପ୍ରେମପତ୍ର ବା ଲଭ୍ ଲେଟର, ଆଉ ଯାହାକୁ ଏକ ଫିଲ୍ମର ସ୍କ୍ରିପ୍ଟ କହି ଏଡ଼ାଇ ଦେଇଥିଲେ ବାବୁଶାନ। ଅଭିନୟରେ ପାରଙ୍ଗମ ଥିବା ବାବୁଶାନ ଆଉ ପ୍ରକୃତି ମିଶ୍ର ନିଜେ ଅଭିନୟ କରିଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ। ଆଉ ଏହା ସହିତ ତାଙ୍କୁ ବିଭିନ୍ନ ବିଭିନ୍ନ ସ୍ଥିତିରେ ସନ୍ଦେହ ଯେତେବେଳେ ସେ କରିଆସୁଥିଲେ, ସେ ସମୟରେ କଥା କହି ଭୁଲେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି ଯେ ସେ ଉଭୟଙ୍କୁ 3ରୁ 4 ଥର ଧରିଛନ୍ତି, ତାହା ବି ରେଡ୍ ହ୍ୟାଣ୍ଡେଡ୍। ତେବେ ଏ ଥିଲା ଏଭଳି କିଛି ଖୁଲାସା ଯାହା କରିଛନ୍ତି ବାବୁଶାନଙ୍କ ସ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା, ବାବୁଶାନ ଯିଏକି ଏହାକୁ ସିମ୍ପଲି ଏକ ଫ୍ରେଣ୍ଡସିପ୍ର ରିଲେସନ କହି ଏଡ଼ାଇ ଦେଉଛନ୍ତି, ସେ କ'ଣ କହୁଛନ୍ତି ଏହା ଉପରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।